ଦିନ କେଇଟା ପରେ ଆମେ ପୁରୁଣା ବର୍ଷକୁ ବିଦାୟ ଦେବା, ନୂଆ ବର୍ଷକୁ ସ୍ୱାଗତ କରିବା। କିନ୍ତୁ କିଛିଟା ସ୍ପେଶାଲ ଇନଫର୍ମେସନ ଆପଣମାନଙ୍କ ପାଇଁ ନିହାତି ସେୟାର କରିବେ। ଯଦି ବା ଆପଣ 31st night କୋଉଠି ସେଲିବ୍ରେଟ୍ କରୁଛନ୍ତି, ଦୟାକରି ମାଦକ ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯଦି ରାତି ଅଧରେ ଆପଣ ବାହାରି ଭଗବାନଙ୍କ ଦରବାରକୁ ଯାଉଛନ୍ତି, ଭାବୁଛନ୍ତି ଯେ ଭଗବାନ ଆପଣଙ୍କ ଉପରେ ବେଶୀ ଆଶୀର୍ବାଦ ଅଜାଡ଼ି ଦେବେ ବୋଲି, ତାହେଲେ ସେ ଭୁଲ କରନ୍ତୁ ନାହିଁ। କାହିଁକି ନା 31st ନାଇଟ୍ରେ ସମସ୍ତେ ମାଦକ ଦ୍ରବ୍ୟ ସେବନ କରି ବହୁତ ଜୋରରେ ଗାଡ଼ି ଚଲାଉଥାନ୍ତି। ଯଦି ଆପଣମାନଙ୍କର କୌଣସି ସମ୍ପର୍କ ପୁରୁଣା ବର୍ଷରେ ଭାଙ୍ଗି ଯାଇଛି, ଆପଣଙ୍କୁ ଲାଗୁଛି ସେ ଜଣକ ଆପଣଙ୍କ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ, ତ ତାଙ୍କ ସହିତ ପୁଣି ସମ୍ପର୍କ ଯୋଡ଼ି ନୂଆ ବର୍ଷକୁ ସେମାନଙ୍କ ସହିତ ସେଲିବ୍ରେଟ୍ କରନ୍ତୁ। ଯେଉଁମାନେ ଘରଠାରୁ ଦୂରରେ ଅଛନ୍ତି, ମୁଁ ତ କହିବି ଫର୍ଷ୍ଟ ୱିଶ୍ ଆପଣଙ୍କର ଆପଣଙ୍କ ବାପା ମାଙ୍କ ପାଇଁ ହେବା ଦରକାର। ନୂଆ ବର୍ଷରେ ନିଜ ଜୀବନ ଭିତରେ କରିଯାଇଥିବା ଭୁଲକୁ ଦୋହରାଇବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। ନୂଆ ବର୍ଷ ସମସ୍ତଙ୍କୁ ସୁଖ ଦେଉ, ସମୃଦ୍ଧି ଦେଉ। ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚିବାର ଆଶା ଆପଣମାନେ ଦେଖାନ୍ତୁ। ଏତିକି ୱିଶ୍ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ। ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।